ଓଡ଼ିଶା ରାଜ୍ୟ ମୁକ୍ତା ଯୋଜନାର ଉପଦେଷ୍ଟା ମୀରା ପରିଡ଼ା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀଙ୍କର ଦର୍ଶନ କରି ଅବିଭକ୍ତ କୋରାପୁଟର ଲକ୍ଷ୍ମୀପୁର, କୁନ୍ଦୁରା, କୋରାପୁଟ ସଦର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ମୁକ୍ତା ଯୋଜନା ସମ୍ପର୍କରେ ବିଭିନ୍ନ ମହିଳା ମଣ୍ଡଳମାନେ ମାଆମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ତଥା ସରକାରଙ୍କର ଅନ୍ୟାନ୍ୟ ଯୋଜନା ଉପରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳା ମଣ୍ଡଳମାନଙ୍କର ନାଚ ଗୀତ ତଥା ବ୍ଲକ ସ୍ତରୀୟ ପରବର ଶୁଭ ଉଦ୍ଘାଟନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପରିଚୟଟା କ'ଣ, ଆଜି କ'ଣ କାର୍ଯ୍ୟକ୍ରମ ଅଛି ମ୍ୟାଡ଼ାମ?
ନମସ୍କାର, ମୁଁ ମୀରା ପରିଡ଼ା, ରାଜ୍ୟ ମୁକ୍ତା ଯୋଜନାର ଉପଦେଷ୍ଟା ଏବଂ କୋରାପୁଟ ବିଜୁ ମହିଳା ଜନତା ଦଳର ପର୍ଯ୍ୟବେକ୍ଷିକା। ଆଜି ମୁଁ ରାୟଗଡ଼ା ସର୍କିଟ୍ ହାଉସ୍ରେ ଅଛି। କାଲି ବିଳମ୍ବିତ ରାତିରେ ପହଞ୍ଚିଲି। କୋରାପୁଟର ବିଭିନ୍ନ ଜାଗାରେ ମହିଳା ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେଥିଲାଗି କୋରାପୁଟ ଅଭିମୁଖେ ଯାତ୍ରା।
ମୁକ୍ତା ଯୋଜନା କ'ଣ କ'ଣ କାର୍ଯ୍ୟ ଆମ ହାତକୁ ନେଇଛନ୍ତି?
ସମସ୍ତେ ଜାଣିଛନ୍ତି, ମୁକ୍ତା ଯୋଜନା ଗୋଟେ ଏମିତି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାର ବିକାଶ କଥା ଚିନ୍ତା କରିଛନ୍ତି। ଆମେମାନେ ସମସ୍ତେ ଜାଣିଛେ କି 99 ମସିହା ତଳର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ ଆକାଶ ପାତାଳ ତଫାତ ଅଛି। ଯେତେବେଳେ କୋଭିଡ଼ ସମୟରେ ଆମେମାନେ ଦେଖିଲେ କି ଲୋକମାନେ କିଭଳି ଭାବରେ ହାତ ପାହାନ୍ତାରେ କାମ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହର ଅଞ୍ଚଳରେ ରହୁଥିବା ମହିଳାମାନେ ଏବଂ ଯେଉଁମାନେ ବାହାରେ ଯାଇକି କାମ କରୁଥିଲେ, ସେଭଳି ଶ୍ରମିକ ଭାଇମାନେ ସମସ୍ତେ କିଭଳି ନିଜ ହାତ ପାହାନ୍ତାରେ କାମ କରିପାରିବେ, ସେଇ ମୁକ୍ତା ଯୋଜନା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ କାମ କରୁଛେ। SHG ମାଆମାନେ କାମ କରୁଛନ୍ତି, SDA କାମ କରୁଛି। ନିଜ ଅଞ୍ଚଳର ବିକାଶ ତଥା ପ୍ଲାଣ୍ଟେସନ୍, ବ୍ୟୁଟିଫିକେସନ୍, ରେନୱାଟର ହାର୍ଭେଷ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ମାଆମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ନିଜେ କାମ କରୁଛନ୍ତି। ଯେଉଁ ଶ୍ରମିକ ଭାଇମାନେ ବାହାରେ ଯାଇକି କାମ କରୁଥିଲେ, ସେମାନେ ନିଜ ଅଞ୍ଚଳରେ କାମ କରୁଛନ୍ତି।